ପେଡ୍ ଗର୍ଲଫ୍ରେଣ୍ଡର ସ୍କିମ୍ରେ ଥିବା ଜଣେ ଯୁବତୀ ବର୍ତ୍ତମାନ ମୋ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ସ୍ମାର୍ଟ ସିଟି ଭୁବନେଶ୍ୱର ବର୍ତ୍ତମାନ ଯେ ସେକ୍ସ ସିଟି ହେବାକୁ ବସିଲାଣି, ଯେଉଁଭଳି ଭାବରେ କି ଯେଉଁ ସୁନୀଲ ମେହେରର ଯେଉଁ ନୂଆ ସ୍କିମ୍ ରହିଥିଲା, ଆପଣ ସେ ସ୍କିମ୍ର କେଉଁ ସ୍କିମ୍ରେ ଆପଣ ଥିଲେ ତାର ନେଟୱାର୍କର?
Paid girlfriend.
କ'ଣ ସେ ପେଡ୍ ଗର୍ଲଫ୍ରେଣ୍ଡ ଥିଲା?
ପେଡ୍ ଗର୍ଲଫ୍ରେଣ୍ଡ ଥିଲା କି ସେ ବହୁତ ଝିଅମାନଙ୍କୁ ଏମିତି ସ୍କିମ୍ କରିକି ନିଜେ ୟୁଟିଲାଇଜ୍ କରୁଥିଲେ। ତ ଡାଇରେକ୍ଟଲି ନେଉନଥିଲେ, ମ୍ୟାଡ଼ାମ୍ ବୋଲି ଜଣେ ସେ ମାନେ ତାଙ୍କୁ କଣ୍ଟାକ୍ଟ କରି ନେଉଥିଲେ। 75% ସେମାନେ ରଖୁଥିଲେ ଆଉ 25% ଆମକୁ ଦେଉଥିଲେ। ତ 30 ଡେଜ୍ ପାଇଁ ସେମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଉଥିଲେ।
ତ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ ଆପଣ ବାଇ ପ୍ରଫେସନ୍ କ'ଣ କରନ୍ତି, ଫାଷ୍ଟ କୁହନ୍ତୁ।
ଦେଖନ୍ତୁ, ମୁଁ ତ ଗାଁରେ ଥିଲି, ତ ସେମାନେ ମୋତେ ଫୋନ୍ କଲେ କି ଗୋଟେ କାମ ଦେବା ନାଁରେ ଡାକିଥିଲେ। କାମ ଦେବା ନାଁରେ ଆଣିକି ତ ଏଇଥିରେ ଇନଭଲ୍ଭ କରିଦେଇଛନ୍ତି।
ଏ ଯେଉଁ ପେଡ୍ ଗର୍ଲଫ୍ରେଣ୍ଡର ଯେଉଁ ସ୍କିମ୍ଟା, ପୁରା ସ୍କିମ୍ଟା କ'ଣ ଥିଲା ଆପଣ ଟିକେ ବୁଝେଇବେ କି? ମାନେ ପୁରା ସ୍କିମ୍ କ'ଣ, ମାନେ ଯେମିତିକି ଶୁଣାଯାଉଥିଲା 7 ଦିନ ପାଇଁ ଆଡ଼ଭାନ୍ସ ଦେବାକୁ ପଡ଼େ, ମାସ ମାସ ଧରି ଲୋକମାନେ ଆପଣମାନଙ୍କୁ ପେଡ଼୍ରେ ନିଅନ୍ତି, ଆପଣମାନେ ତାଙ୍କ ସହିତ ଗର୍ଲଫ୍ରେଣ୍ଡ ହେଇକି ରୁହନ୍ତି, ଯେଉଁଟାକି ମିଛ ଗର୍ଲଫ୍ରେଣ୍ଡ ହେଇକି ରୁହନ୍ତି। ସେ ପୁରା ସ୍କିମ୍ କେମିତି ଆପଣଙ୍କୁ କଲ୍ ଆସେ, କେମିତି ଆପଣଙ୍କ ହ୍ୱାଟ୍ସଆପ୍ରେ ନମ୍ବର ଆସେ, ଏଇ ପୁରା ଜିନିଷ ଆପଣ ଆମକୁ କହିବେ କି?
ଆକ୍ଚୁଆଲି ସେ ଜିନିଷ ସେମାନେ ଫାଇନାଲ୍ କରନ୍ତି। ସେମାନେ ଫାଇନାଲ୍ କଲା ପରେ କିଛି ଯେତେବେଳେ ବାଲାନ୍ସ ଫାଇନାଲ୍ ହେଇଯାଏ, ସେମାନେ କିଛି ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତି। ମେସେଜ୍ ଆସିଲା ପରେ ଆମେ ତାଙ୍କୁ କଥା ହେବା ପାଇଁ ସେମାନେ ଆମକୁ 30 ଡେଜ୍ ପାଇଁ ଡାକନ୍ତି, ନିଅନ୍ତି। ଯଦି ତାଙ୍କର କିଛି ପସନ୍ଦ ହେଇଗଲା ତ ଦେନ୍ ସେମାନେ ପୁଣି ଆଉଥରେ ରିନ୍ୟୁ କରନ୍ତି ସେ ଜିନିଷଟାକୁ।
ତ ଯେଉଁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରାଯାଏ, ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍କୁ କିଏ ମେସେଜ୍ ପଠାଏ ବା ଆପଣ କାହା ନେଟୱାର୍କ ଥ୍ରୁରେ ଏଇ ଯାଆନ୍ତି, ଏଇ ଇଏକୁ ଯାଆନ୍ତି, ମାନେ ଆପଣଙ୍କ ପାଖକୁ କେମିତି ଆପଣଙ୍କୁ ଗୋଟେ ଫଟୋ ଦିଆଯାଏ ବା ଆପଣଙ୍କୁ କେମିତି ନମ୍ବର ଦିଆଯାଏ?
ଆମେ ତ ଡାଇରେକ୍ଟଲି କିଛି କରୁନି, ତ ଯାହା ବି କରନ୍ତି ସେ ମ୍ୟାଡ଼ାମଙ୍କ ଥ୍ରୁରେ ଆମେ ଯାଉ। ତାଙ୍କ ନାଁ ମ୍ୟାଡ଼ାମ।
ଆପଣ କେମିତି ଚିହ୍ନିଲେ?
ସେଇଟା ମୁଁ କେମିତି କହିବି, କେମିତି ଜାଣିଲି? ଆମର ଯିଏ ଅଛନ୍ତି ସୁନୀଲ ମେହେର, ତ ତାଙ୍କ ରେଫରେନ୍ସରେ ମୁଁ ଜାଣିଥିଲି ତାଙ୍କୁ।
ତ କେମିତି ଆପଣଙ୍କୁ କ'ଣ ପ୍ରଥମେ କହନ୍ତି, କେମିତି ଆପଣ ଯାଆନ୍ତି?
ମ୍ୟାଡ଼ାମ୍ କହନ୍ତି କି ବହୁତ ଭଲ କାମ ଅଛି, ତୁମକୁ କାମରେ ଲଗେଇଦେବୁ, ପଇସାର ଇନକମ୍ର କିଛି ଅଭାବ ରହିବନି, ତୁମ ଫ୍ୟାମିଲି ବି ଚଳିବ। ସେମିତି କିଛି କନଭିନ୍ସନାଲି କଥା କହିକି ଆମକୁ ନିଅନ୍ତି। ଦେନ୍ ଦେଖିଲା ପରେ ଫାଇନାଲି ଆମକୁ ଏଇ କାମରେ ହିଁ ଇନଭଲ୍ଭ କରନ୍ତି।
ତ ଏ ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ଯେତେବେଳେ ନୂଆ ସ୍କିମ୍ ବିଷୟରେ କହିଲେ, ଯେ ଆପଣଙ୍କୁ କହିଲେ ଗୋଟେ ନୂଆ ସ୍କିମ୍ ଆସିଛି ଯାହାର ସ୍କିମ୍ର ନାଁ ହେଲା ପେଡ୍ ଗର୍ଲଫ୍ରେଣ୍ଡ, ତ ଆପଣମାନଙ୍କୁ କେମିତି ପେଡ୍ କରାଯାଏ? ଯେମିତିକି କୁହାଯାଉଛି କି ପ୍ରଥମ ସପ୍ତାହ ପାଇଁ ନିଆଯାଏ ଏବଂ ସେଥିପାଇଁ 30,000 ଟଙ୍କା ଆପଣଙ୍କୁ ଦିଆଯାଏ, ତ ଆପଣ କେତେ ଟଙ୍କା ପାଆନ୍ତି ଏବଂ ଆପଣ କେମିତି କଷ୍ଟମରକୁ ଆଟେଣ୍ଡ କରନ୍ତି?
ସେମାନେ ଆମକୁ ନେଇକି 30 ଦିନ ପାଇଁ ପେମେଣ୍ଟ ଆଣନ୍ତି, ସେଠୁ କି ସେ 30-40 ହଜାର ପାଖାପାଖି ଆଣନ୍ତି। ଆମକୁ ଦେଲାବେଳକୁ 5,000 7,000 ପେମେଣ୍ଟ କରନ୍ତି। ସେଇଟା ଆମେ ପରେ ଜାଣିବାକୁ ପାଉ। ସେଇଟା ପୁଣି କଷ୍ଟମରଙ୍କର କାମ ଉପରେ ଡିପେଣ୍ଡ କରେ, ତ ତମେ କେମିତି କ'ଣ ତାଙ୍କୁ ହ୍ୟାଣ୍ଡେଲ୍ କରିବ ସେଇ ହିସାବରେ ସେମାନେ ପେମେଣ୍ଟ କରନ୍ତି।
ତ କଷ୍ଟମର ଯଦି କମ୍ପ୍ଲେନ୍ କରିବେ କ'ଣ ଆପଣଙ୍କ ପଇସା କଟିଯିବ?
ହଁ, ସେମିତି ହିଁ କରନ୍ତି।
ତ ବାସ୍ତବିକ ଆପଣ କେତେ ପାଆନ୍ତି? ସୁନୀଲ ମେହେର ପାଏ 30,000 ଟଙ୍କା, 30ରୁ 40 ହଜାର ଟଙ୍କା, ତ ଆପଣ ପାଆନ୍ତି 5ରୁ 7 ହଜାର ଟଙ୍କା। କିନ୍ତୁ ଯଦି କଷ୍ଟମର ଯଦି ତା ଦେହରେ ଠିକ୍ ଅଛି, ତ ଆପଣ ଏଇ ଯେଉଁ ଲାଷ୍ଟ 3-4 ମାସ ହେଲା ଏଇ ଯେଉଁ ନୂଆ ସ୍କିମ୍ ଆରମ୍ଭ ହେଇଥିଲା, ଆପଣ କେତେ କଷ୍ଟମର ଆଟେଣ୍ଡ କରିଛନ୍ତି? ଭୁବନେଶ୍ୱର ଭିତରେ କଷ୍ଟମର ଆଟେଣ୍ଡ କରିଛନ୍ତି ନା ଭୁବନେଶ୍ୱର ବାହାରୁ ବି ଯାଇ କଷ୍ଟମର ଆଟେଣ୍ଡ କରିଛନ୍ତି?
ଭୁବନେଶ୍ୱର ବାହାରେ ବି ଅଛି, ଭୁବନେଶ୍ୱର ଭିତରେ ବି ଅଛି।
ଆପଣ କେତେ କଷ୍ଟମର ଆଟେଣ୍ଡ କରିଛନ୍ତି?
ସେମିତି ତ ଦେଖିବାକୁ ଗଲେ 30-40 ଜଣ।
ତ ସେମାନେ କ'ଣ ଯେଉଁମାନେ ଅଛନ୍ତି ସେମାନେ କ'ଣ ଆପଣଙ୍କୁ 7 ଦିନରେ 5 ଦିନ ପାଇଁ ନିଅନ୍ତି ନା କେତେ ଦିନ ପାଇଁ ଆପଣଙ୍କୁ ନିଅନ୍ତି?
ମାସିକିଆ ବେସିସ୍ରେ ନିଅନ୍ତି। ଏଇ ପେଡ୍ ଗର୍ଲଫ୍ରେଣ୍ଡ ସ୍କିମ୍ ଅନୁସାରେ ସେତିକି ଯେତିକି ଦିନ ଆସିଥିଲା ସେଇ ଦିନର କଥା ମୁଁ କହୁଛି। ତ ସେତିକି ଦିନ ଭିତରେ ମୁଁ ଯେତିକି ଆଟେଣ୍ଡ କରିଛି ସେଇଟା ବହୁତ କମ୍।
ତ ମ୍ୟାଡ଼ାମ୍, କେଉଁ କ୍ୟାଟେଗୋରୀର ଲୋକମାନେ ଆପଣଙ୍କୁ ନିଅନ୍ତି? ମାନେ ଯେଉଁ ଲୋକମାନେ କି ପେଡ୍ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବନାନ୍ତି, ସେମାନେ କେଉଁ ପ୍ରବୃତ୍ତିର, ମାନେ କେଉଁ ପେଶାର ଲୋକ, କେଉଁ ଟାଇପ୍ର ଲୋକ ଆପଣଙ୍କୁ କେମିତି ପିକ୍ କରନ୍ତି?
ସେମାନେ ବେସିକାଲି ରହନ୍ତି ୟୁଥ୍ ମାସ୍ର, ଯେଉଁମାନେ କି ବହୁତ ମାନେ ବହୁତ ବର୍ତ୍ତାବ କରନ୍ତି ଆମ ସାଙ୍ଗେ, କିଛି ଠିକ୍ସେ ବିହେଭ୍ କରନ୍ତିନି।
କ'ଣ ବିହେଭ୍ କରନ୍ତି ଆପଣଙ୍କ ସହିତ?
ଛେଡ଼ଛାନି କରନ୍ତି।
ତ ଆପଣ ତାଙ୍କ ସାଙ୍ଗରେ ଯାଇକି ଯେଉଁ ମିଛ ମିଛିକା ଗାର୍ଲଫ୍ରେଣ୍ଡ ହେଇକି ରୁହନ୍ତି, ସେ ଆପଣଙ୍କୁ କ'ଣ ପୁରା ଭୁବନେଶ୍ୱରରେ, ସପୋଜ ଆପଣ ଭୁବନେଶ୍ୱରକୁ ଗଲେ, ପୁରା ଭୁବନେଶ୍ୱରରେ ବୁଲେଇବେ, କେଉଁଠି ରଖନ୍ତି, କେମିତି ଆପଣଙ୍କ ସହିତ ବିହେଭ୍ କରନ୍ତି, ଆପଣଙ୍କୁ କେମିତି ଖାଇବାକୁ ଦିଅନ୍ତି, ବା ଆପଣ ତା ସହିତ ଯେଉଁ ଗାର୍ଲଫ୍ରେଣ୍ଡ ହେଇକି ରୁହନ୍ତି, ପୁରା ଗାର୍ଲଫ୍ରେଣ୍ଡର ମର୍ଯ୍ୟାଦା ଆପଣଙ୍କୁ ମିଳେ?
ନା ସାର୍, ସେମିତି କିଛି ବି ନୁହେଁ। ସେମାନେ ସୋବାଜି କରନ୍ତି। ଏଇ କିଛି ଦିନ ତଳେ, 15 ଦିନ ପୂର୍ବରୁ ଯେଉଁଠିକି ମୁଁ ଯାଇଥିଲି, ସେମାନେ ପେଡ଼୍ ଗର୍ଲଫ୍ରେଣ୍ଡର ସ୍କିମ୍ ଅନୁସାରେ ମୋତେ ନେଇଥିଲେ, ବଟ୍ ବହୁତ ମୋ ସାଙ୍ଗେ ମିସବିହେଭ୍ କରିଥିଲେ ସେଠି।
କ'ଣ ମିସବିହେଭ୍ କରିଥିଲେ?
ପବ୍ଲିକ୍ ସାମ୍ନାରେ ସେମାନେ ବହୁତ ଭଲ, ଆଉ ଦେନ୍ ପବ୍ଲିକ୍ ବାହାରେ ସେମାନେ ବହୁତ ମିସବିହେଭ୍ କରନ୍ତି। ପଇସା ଦେଇଛୁ ତ କ'ଣ ପାଇଁ କାମ କରିବୁନି, ବହୁତ ଟର୍ଚର୍ କରନ୍ତି।
ତ ଯେଉଁ ଯୁବକ ଜଣକ ବା ୟଙ୍ଗ ମାସ୍ ମାନେ ଆପଣଙ୍କୁ ନେଇକି ଯାଆନ୍ତି, ସେମାନେ ନିଜେ ଆପଣଙ୍କ ସହିତ ବୁଲନ୍ତି ନା ସେମାନେ ସାଙ୍ଗମାନଙ୍କ ସହିତ ବି ବୁଲିବାକୁ କୁହନ୍ତି, ଆଉ ଯେଉଁଥିପାଇଁ ଆପଣ ରାଜି ନହେଲେ ଆପଣଙ୍କୁ ଏମିତି ଖରାପ ବ୍ୟବହାର ଦେଖାନ୍ତି?
ହଁ ସାର୍।
କ'ଣ କରନ୍ତି?
ସେମାନେ ବି ବୁଲନ୍ତି, ସେମାନଙ୍କ ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ବି ବୁଲାନ୍ତି। ଯଦି ସେମାନଙ୍କର ମତରେ ଆମେ ରାଜି ନ ହଉ, ଦେନ୍ ଆମ ସାଙ୍ଗେ ବହୁତ ମିସବିହେଭ୍ କରନ୍ତି।
ତ ଯେହେତୁ ଆପଣ ତାଙ୍କ ସହିତ ପେଡ଼୍ ଗାର୍ଲଫ୍ରେଣ୍ଡ ହେଇକି ରୁହନ୍ତି, ତ ୟଙ୍ଗ ମାସ୍ ମାନେ ବିଶେଷ କରି ଯେଉଁମାନେ ହଷ୍ଟେଲରେ ରହୁଥିବେ ବା ଘରେ ରହୁନଥିବେ, ସେମାନେ ହିଁ ପେଡ଼୍ ଗାର୍ଲଫ୍ରେଣ୍ଡ ନେଉଥିବେ। ସେମାନେ ଆପଣଙ୍କୁ କେଉଁଠି ରଖନ୍ତି, କେଉଁ ଜାଗାରେ ରଖନ୍ତି? ହୋଟେଲରେ ରଖନ୍ତି ନା ରୁମ୍ରେ ରଖନ୍ତି ନା କେଉଁଠି ରଖନ୍ତି ଆପଣଙ୍କୁ ନେଇକି?
ସେମାନେ ଗୋଟେ ଗୋଟେ ହୋଟେଲରେ ରଖନ୍ତି, ଘରେ ତ ରଖିପାରିବେନି ନା। ସେମାନେ ମାଗନ୍ତି ଆଇଡେଣ୍ଟିଟି ପ୍ରୁଫ୍, ବଟ୍ ଆମେ ଆମ ପାଖରେ ସେମିତି କିଛି ଲିଗାଲି ପ୍ରୁଫ୍ ନଥାଏ, ତ ସେଥିପାଇଁ ଆମେ ଫେକ୍ ID ଦେଉ।
ତ ସେଥିପାଇଁ ପୂର୍ବରୁ କଣ୍ଟାକ୍ଟ ହେଇସାରିଥାଏ ସୁନୀଲ?
ଆଜ୍ଞା।
ସୁନୀଲ କେଉଁ କେଉଁ ଟାଇପ୍ର ଲୋକଙ୍କୁ ଏଇଭଳିଆ ହୋଟେଲରେ କେତେ ଟାଇପ୍ର ଲୋକକୁ ବା କେଉଁ ଭଳିଆ ଲୋକଙ୍କୁ ଆପଣ ମାନଙ୍କୁ ପଠାଏ, ବା ସେମାନଙ୍କୁ ଗୋଟେ ଯେମିତି ଗିଫ୍ଟ, ଯେମିତି କୁହାଯାଉଥିଲା କିର୍ଗିସ୍ତାନରୁ ଗୋଟେ ଝିଅକୁ ଆଣିକି ଗିଫ୍ଟ ଦିଆଯାଇଥିଲା, ସେଇଭଳି ଭାବରେ ଆପଣମାନଙ୍କୁ କେତେ ହାଇ ପ୍ରୋଫାଇଲ୍ ଲୋକଙ୍କ ପାଖକୁ ଗିଫ୍ଟ ଭାବରେ ସେ ପଠାଏ?
ସେ ତ ବହୁତ ହାଇଫାଇ ପ୍ରୋଫାଇଲ୍ର ଲୋକମାନଙ୍କ ପାଖକୁ ପଠାନ୍ତି ଆମକୁ। ସେମାନେ ଆମକୁ ମାନେ ଯେଉଁଭଳି ବିହେଭ୍ କରନ୍ତି ସେଟା ଭଲ ଲାଗେନି। ଯେହେତୁ ଆମେ ମାନେ ପାଦ ଦେଇଦେଇଛୁ ଏଇ ଲାଇନ୍ରେ, ତ ଆଉ ପଛକୁ ଆମେ ହଟି ପାରୁନା, ତ ତା କଥା ଆମକୁ ମାନିବାକୁ ପଡ଼େ। ସେ ଯେମିତି ବି ଆମକୁ ୟୁଜ୍ କରନ୍ତି, ଆମେ ୟୁଜ୍ ହେଇ ଚାଲୁ।
ତ ଆପଣ ମାନେ ବାଧ୍ୟବାଧକତାରେ ଏଇ ପ୍ରଫେସନରେ ଅଛନ୍ତି, ଜୋର ଜବରଦସ୍ତି ଆପଣ ପ୍ରେସରାଇଜ୍ କରାଯାଇଛି, ଆପଣ କ'ଣ ଏଇ ପ୍ରଫେସନ୍ ଛାଡ଼ିପାରିବେନି? ବା ଆପଣଙ୍କୁ ସୁନୀଲ ଗୋଟେ ଜାଗାକୁ ପଠାଉଛି, ସପୋଜ୍ ଆପଣ ସେ କଷ୍ଟମରକୁ, ସପୋଜ୍ କଷ୍ଟମର ଆପଣଙ୍କ ଦ୍ୱାରା କନଭିନ୍ସ ନହେଲା, ତାପରେ ପୁଣି କ'ଣ ହୁଏ?
ସେ କନଭିନ୍ସ ନହେଲେ ଯଦି ସେ ଆମେ ଡାଇରେକ୍ଟଲି କିଛି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁ, ସେମାନେ ଆମକୁ ଧମକ ଦିଅନ୍ତି ଯେ ଏମିତି କଲେ ଆମେ ତୁମକୁ ବାହାର କରିଦେବୁ, କିଛି ପଇସା ପତ୍ର ଦେବୁନୁ, ବହୁତ କିଛି କୁହନ୍ତି।
ତ ଯେଉଁ କଷ୍ଟମର କେବେ କମ୍ପ୍ଲେନ୍ କରନ୍ତି ଆପଣଙ୍କ ନାଁରେ ସୁନୀଲ ଆଗରେ?
ହଁ, ସେମିତି ବହୁତ କମ୍ପ୍ଲେନ୍ କରନ୍ତି।
ତ ସେଥିପାଇଁ ଆପଣଙ୍କୁ କ'ଣ ପନିଶମେଣ୍ଟ ସୁନୀଲ ଦିଏ କି?
ସେ ପଇସା ବହୁତ କାଟି ଦିଅନ୍ତି।
କିଏ କାଟନ୍ତି, ମ୍ୟାଡ଼ାମ୍ କାଟନ୍ତି ନା ସୁନୀଲ ମେହେର କାଟେ?
ଦୁଇ ଜଣ ଯାକ ମିଶିକି।
ଆପଣ ସୁନୀଲ ମେହେରର କଣ୍ଟାକ୍ଟରେ ଆସିନାହାନ୍ତି ବା ସୁନୀଲ ମେହେର ଆପଣ ଜାଣିଛନ୍ତି, ଆପଣ ସୁନୀଲ ମେହେର ବ୍ରାଣ୍ଡରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଇମିଡ଼ିଏଟ୍ ବସ୍ କିଏ ଆପଣଙ୍କର?
ମ୍ୟାଡ଼ାମ୍।
କ'ଣ ପ୍ରୋଫାଇଲ୍ ବିଷୟରେ ଆପଣ କ'ଣ କହିବେ?
ସେ ତ କେବଳ ଝିଅ ଧନ୍ଦା ହିଁ କରନ୍ତି। କେବଳ ଝିଅମାନଙ୍କୁ, ନୂଆ ନୂଆ ଝିଅମାନଙ୍କର କଣ୍ଟାକ୍ଟ ଆଣିକି ସେମାନଙ୍କୁ କାମରେ ଭର୍ତ୍ତି କରନ୍ତି, ବାସ୍ ତାଙ୍କର ହେଲା ଏଇ କାମ।
ତ ଶୁଣାଯାଉଛି ଯେ ଯେଉଁ ଯୁବତୀ ଜଣକ ଆଉ ଗୋଟେ ଯୁବତୀର ରେଫରେନ୍ସ ଦେବେ ବା ଯେଉଁ ଯୁବତୀକୁ ଫୋର୍ସଫୁଲି ହେଉ ବା ତାଙ୍କ ଇଚ୍ଛାରେ ସେ ଆସନ୍ତୁ, ଯିଏ ଙ୍କ ପାଖରେ ଆଣିକି ଝିଅ ଦେବେ, ସେଇ ହିସାବରେ ତାଙ୍କୁ ଟଙ୍କା ମିଳେ ବା ତାଙ୍କୁ ପ୍ରଫିଟ୍ ମିଳେ। ଆପଣଙ୍କୁ ସେମିତି କିଛି ଇନସେଣ୍ଟିଭ୍ ବା ପ୍ରଫିଟ୍ ମିଳିଛି କି?
ସେମିତି ବହୁତ କିଛି କହନ୍ତି, ଆଣି ସାରିଲା ପରେ ତାଙ୍କୁ କଣ୍ଟାକ୍ଟ କରେଇ ସାରିଲା ପରେ ସେମାନେ କିଛି ବି ଦିଅନ୍ତିନି।
ତ ଏଠି କୁହାଯାଇପାରିବ ଯେ ଜଣେ କଲଗାଲ ଯେତେବେଳେ ନିଜକୁ ଗୋଟେ ଭୁଲ ବାଟରେ ପାଦ ଦେଇସାରିଛି ନିଜେ, ତ ସିଏ ବି ଚାହେଁ ଆଉ କିଛି ଝିଅମାନେ ଭୁଲ ରାସ୍ତାରେ ପାଦ ଦିଅନ୍ତୁ, ସେଥିପାଇଁ ଝିଅମାନଙ୍କୁ କଣ୍ଟାକ୍ଟ କରାଯାଏ ଏବଂ ପାଖକୁ ଆଣି ଛାଡ଼ି ଦିଆଯାଏ।
ସେଇଟା ଗୋଟେ ଝିଅ ତ କେବେ ଚାହେଁନି, କିନ୍ତୁ ସେମାନେ ଚାହାନ୍ତି। ସେମାନେ କୌଣସି ନା କୌଣସି ଗ୍ରାଉଣ୍ଡରୁ କନଭିନ୍ସ କରେଇକିନି, ତ ତମେ ବି ତ ଅଛ, ତମର ରେଫରେନ୍ସରେ ଆଉ କିଛି ଝିଅ ଆଣ, ସେମାନେ ମଗାନ୍ତି। ଆଣି ସାରିଲା ପରେ ପଇସାର ଲୋଭ ଦେଖେଇଲା ପରେ ସେମାନେ ଆଣି ସାରିଲା ପରେ ଆଉ କିଛି ଦିଅନ୍ତିନି।
ତ ଆପଣ ମୋଟାମୋଟି ଭାବରେ କେତେ ବର୍ଷ ହେଲା ଏ ଲାଇନ୍ରେ ଆପଣ ଅଛନ୍ତି ଏବଂ କେବେଠୁ ଏଇ ନେଟୱାର୍କରେ ଯୋଡ଼ି ହେଇଛନ୍ତି?
1 ଇୟର୍ ପାଖାପାଖି।
ଆଜ୍ଞା?
1 ଇୟର୍ ବୋଧେ ହେବ।
ଆପଣ ସୁନୀଲ ମେହେର ସହିତ ଖାଲି କାମ କରୁଛନ୍ତି ଷ୍ଟାର୍ଟିଂରୁ ନା ପୂର୍ବରୁ ଆଉ କେଉଁ ଦଲାଲ ସହିତ ଥିଲେ ବା ଆଉ କେଉଁ ନେଟୱାର୍କରେ ଆପଣ ଥିଲେ, ନୂଆ କରି ସୁନୀଲ ମେହେର ପାଖରେ ମିଶିଛନ୍ତି?
ମୁଁ ଆଉ କାହା ପାଖେ ବି ନଥିଲି, ମୋତେ ମ୍ୟାଡ଼ାମ୍ ଡାକିଥିଲେ। ମୁଁ ଗାଁର ଗୋଟେ ଝିଅ, ମୁଁ ଅଲରେଡ଼ି ଷ୍ଟଡ଼ି ମୋର କଣ୍ଟିନ୍ୟୁ ଥିଲା। ସେ ମୋତେ କାମ ଦେବା ନାଁରେ ଡାକିକିନି ଏଇଥିରେ ଇନଭଲ୍ଭ କରିଛନ୍ତି। ମୁଁ କୌଣସି ଗ୍ରାଉଣ୍ଡରେ ନଥିଲି ଇନଭଲ୍ଭ।
ଦେଖାଯାଉଛି ପାଖାପାଖି 90% ଭାଗ ଝିଅମାନେ ନିଜକୁ ସୁନୀଲ ମେହେରର ଗ୍ୟାଙ୍ଗରେ ସାମିଲ କରୁଛନ୍ତି। କ'ଣ ପାଇଁ କି ସୁନୀଲ ମେହେର ଗୋଟେ ବ୍ରାଣ୍ଡ, ସେ ତା ସାଙ୍ଗରେ କାମ କରିବା କ'ଣ ପାଇଁ ଆପଣଙ୍କୁ ଭୟ ଲାଗେନି? ସୁନୀଲ ମେହେରର ବ୍ରାଣ୍ଡକୁ ଆପଣମାନେ କାହିଁକି ଚଏସ୍ କରନ୍ତି?
ସେମିତି ତ କହିବାକୁ ଗଲେ ସୁନୀଲ ମେହେରଙ୍କ ନାଁର ବହୁତ କିଛି ଅଛି କି ସେମାନେ ଭଲ ପେମେଣ୍ଟ ଦିଅନ୍ତି, ଯେଉଁଟାକି ପବ୍ଲିକ୍ ଜାଣିଛନ୍ତି। ସେମାନେ ଭଲ ପେମେଣ୍ଟ କରନ୍ତି ଆଉ ତାଙ୍କର ଭଲ ଭଲ ହାଇ ଷ୍ଟାଟସ୍ ଲୋକମାନଙ୍କ ପାଖକୁ ପଠାନ୍ତି। ସେଥିପାଇଁ ତାଙ୍କ ପାଖରେ କାମ କରିବା ପାଇଁ ସମସ୍ତେ ଏଗ୍ରି ହେଇଯାଆନ୍ତି।
କୁହାଯାଉଛି ଯେ ସୁନୀଲ ବହୁତ ହାଇ ପ୍ରୋଫାଇଲ୍ ଲୋକଙ୍କୁ ନିଜ ପକେଟରେ ରଖିଛି ବା ନିଜ ହାତରେ ରଖିଛି, ଯାହାକୁ କି ସେ ହୋଲି ଗିଫ୍ଟ ଦିଏ, ଦୀପାବଳି ଗିଫ୍ଟ ଦିଏ ଏବଂ ସେ ଗିଫ୍ଟରେ ଯେବେଳେ ଝିଅମାନେ ଯାଆନ୍ତି ତା ପାଖକୁ। ତ ଆପଣଙ୍କୁ ସେମିତି କିଏ ଏବେ କେଉଁଠି ଗିଫ୍ଟ କରିଥିଲା କି? ସେମିତି କେଉଁ ହାଇ ପ୍ରୋଫାଇଲ୍ ଲୋକର ନାଁ ଆପଣ କହିପାରିବେ କି? ବା କେଉଁ, ଯଦି ନାଁ ବି ନ କହିବେ, କେଉଁ ଟାଇପ୍ର ବା କେଉଁ ହାଇ ପ୍ରୋଫାଇଲ୍ ଲୋକ ପାଖକୁ ଯାଇଥିଲେ ଆପଣ, ସେମିତି କିଛି ସ୍ପେସିଫିକାଲି କହିପାରିବେ?
ସ୍ପେସିଫିକାଲି ତ କାହା ନାଁରେ ମୁଁ କହିପାରିବିନି, ମୁଁ ସେମାନଙ୍କୁ ଠିକ୍ସେ ଜାଣିନି, କିନ୍ତୁ ହାଇ ପ୍ରୋଫାଇଲ୍ ପାଖକୁ ମୋତେ ଗିଫ୍ଟ କରିକି ସେ ପଠେଇଛନ୍ତି।
ତ ଆପଣ ତାଙ୍କୁ କେମିତି ଜାଣିଲେ ସେ ଗୋଟେ ହାଇ ପ୍ରୋଫାଇଲ୍ ଲୋକ? ସେ ଲୋକମାନଙ୍କୁ ଆପଣ ଟିଭିରେ ଦେଖନ୍ତି ବୋଲି ଆପଣଙ୍କୁ ହାଇ ପ୍ରୋଫାଇଲ୍ ଲାଗନ୍ତି?
ଟିଭିରେ ବି ଦେଖୁ, ନ୍ୟୁଜ୍ରେ ବି ଦେଖୁ, ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କ ଷ୍ଟାଟସ୍ ମେଣ୍ଟେନ୍ରୁ ଜାଣି ହେଇଯାଏ ସେ କେଉଁ ଗ୍ରାଉଣ୍ଡର, କେଉଁ ଲେବୁଲ୍ର।
ତ ମ୍ୟାଡ଼ାମ୍, ଆପଣ କେବେ କୌଣସି ରାଜନେତା, ପଲିଟିକାଲ ଲୋକଙ୍କ ପାଖକୁ ଯାଇଛନ୍ତି, ସୁନୀଲ ପଠେଇଥିବ, ଗିଫ୍ଟ କରିଥିବ, ଆଜି ତୁମେ ଏଇ ରାଜନେତା ଘରକୁ ଯିବ, କି ଆପଣ ନ ଯାଇପାରିନଥାନ୍ତି, ଆପଣଙ୍କ ସାଙ୍ଗ ବା କିଏ କେବେ ଯାଇଛନ୍ତି କି କୌଣସି ରାଜନେତା ନା ପାଖକୁ?
ମୋ ସାଙ୍ଗମାନେ ଯାଇଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣିଛି, ବଟ୍ ମୁଁ ନିଜେ ଯାଇନି।
କ'ଣ ଶୁଣିଛନ୍ତି ଆପଣ?
ଶୁଣିଛି କି ରାଜନେତାଙ୍କର କିଛି କାମ ହାସଲ କରିବା ପାଇଁ ସୁନୀଲ ମେହେର ସେମାନଙ୍କୁ ବି ଗିଫ୍ଟେଡ଼ କରେ ଝିଅମାନଙ୍କୁ। ତ କାମ ତା ହାସଲ ହେଇଗଲେ ଏମାନଙ୍କୁ ସେ ମାନେ ଅଦରକାରୀ ଜିନିଷ ଭଳିଆ ଫୋପାଡ଼ି ଦିଏ, ଏଇଟା ବି ମୁଁ ଜାଣିଛି।
ଠିକ୍ ଅଛି, ରାଜନେତା କଥା ଛାଡ଼ନ୍ତୁ, ଆଉ କିଛି ଲୋକ ଅଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି, ଆଉ କିଛି ହାଇ ପ୍ରୋଫାଇଲ୍ ଲୋକ, ରାଜନେତାଙ୍କୁ ଛାଡ଼ିଲେ ଆଉ ବହୁତ ହାଇ ପ୍ରୋଫାଇଲ୍ ଲୋକ ଅଛନ୍ତି। ତ ରାଜନେତାଙ୍କୁ ବାଦ ଦେଲେ ଅନ୍ୟ କେଉଁ ଲୋକଙ୍କ ପାଖକୁ ଯାଇଥିଲା କେବେ କିଛି ଆପଣ ସେଭଳି ସେ ନଲେଜ ଆପଣଙ୍କର ଅଛି କି? ଆପଣ ନିଜେ ହୁଅନ୍ତୁ ବା ଆପଣଙ୍କର ନେଟୱାର୍କରେ ଥିବା ଅନ୍ୟ ଝିଅମାନେ ହୁଅନ୍ତୁ, ଆପଣଙ୍କର ଏଇ ସ୍କିମ୍ ହେଉ ବା ଆଉ କିଛି ସ୍କିମ୍ ହେଉ।
ନା ସାର୍, ମୁଁ ଶୁଣିଛି କି ସେ ତାଙ୍କର ବହୁତ କିଛି ଇଲିଗାଲର ବି ବହୁତ ହାତ ଅଛି। ସେ ଇଲିଗାଲ ଲୋକମାନଙ୍କ ସାଙ୍ଗେ ସାମିଲ ହେଇକି ବହୁତ କିଛି ଝିଅମାନଙ୍କୁ ନେଇକି ସେ ୟୁଜ୍ କରନ୍ତି, ବଟ୍ ବେସିକାଲି ମୁଁ ଠିକ୍ସେ କହିପାରିବିନି, ତାଙ୍କ ନାଁ ମୁଁ କହିପାରିବିନି।
ଯେଉଁ କଥା ଆପଣ କହୁଥିଲେ ଯେ ପେଡ଼୍ ଗର୍ଲଫ୍ରେଣ୍ଡ, ପେଡ଼୍ ଗର୍ଲଫ୍ରେଣ୍ଡକୁ ଛାଡ଼ିଲେ ଆଉ କେତେ କ'ଣର ସ୍କିମ୍ ଅଛି? ଦେହ ବଜାରର ନୂଆ ନୂଆ ସ୍କିମ୍ ସବୁ କ'ଣ ଅଛି?
ଦେହ ବଜାରର ବହୁତ କିଛି ସ୍କିମ୍ ସେ ମାନେ ୟୁଟିଲାଇଜ୍ କରୁଥିଲେ। ତ ତା ଭିତରୁ ଗୋଟେ ଅଛି ଆମର ହୋଲି ପର୍ବ ଦିନମାନଙ୍କରେ, ଦୋଳମାନଙ୍କରେ ସେମାନେ ଗୋଟେ ସ୍କିମ୍ ଆଡ଼୍ କରନ୍ତି। ସେଇଟା ହେଉଛି ଆମର ତାଙ୍କରି ନାଁରେ ହୁଏ, ସୋନା କ୍ଲବ୍ ଏମିତି ଗୋଟେ କ'ଣ ହୁଏ। ତ ସେଥିରେ ଝିଅମାନଙ୍କୁ ସେମାନେ ଗୋଟେ ଅଫର୍ କରନ୍ତି, ଯଦି କିଏ ବି କଷ୍ଟମରକୁ କନଭିନ୍ସ କରେଇ ପାରୁଛି, ସାଟିସ୍ଫାଏଡ଼୍ କରେଇ ପାରୁଛି, ସେ କିଛି ଅଫର୍ ଦିଅନ୍ତି। ତ ଯେତିକି ବି କମ୍ କାମ କରିବ ତୁମକୁ ଡବଲ୍ ଡବଲ୍ ପଇସା ଦିଆଯିବ, ଏମିତି କିଛି ସ୍କିମ୍ ଥିଲା।
ତ ଏଇ ଟାଇମ୍ରେ ବିଶେଷ କରିକି ବାହାରୁ ପିଲାମାନେ ଆସନ୍ତି ନା ଆପଣମାନଙ୍କ ଭିତରେ କେବଳ ଏଇ କମ୍ପିଟିସନ୍ ଚାଲେ?
ବାହାରୁ ବି ଆସନ୍ତି ଆଉ ଆମର ବେଙ୍ଗଲୀ ମାନେ ବି ରହନ୍ତି। ମୁଁ ବି ତ ଗୋଟେ ବେଙ୍ଗଲୀ ଝିଅ, ତ ଆମର ଓଡ଼ିଆ ପିଲା ଆଉ ବେଙ୍ଗଲୀ ମିଶିକି ହିଁ ଏସବୁ କାମ କରନ୍ତି।
ତ ବିଶେଷ କରି ଆପଣଙ୍କର ବେଙ୍ଗଲୀ, ପଞ୍ଜାବୀ ପିଲାମାନେ ଏଇ ଇଣ୍ଟରେଷ୍ଟେଡ଼ ଥିଲେ ଏଇ ଆପଣ ଏଇ ନୂଆ ସ୍କିମ୍ରେ, ଯେଉଁଟାକି ପେଡ଼୍ ଗର୍ଲଫ୍ରେଣ୍ଡ କୁହାଯାଉଥିଲା। ଆପଣମାନଙ୍କର ଶୁଣାଯାଉଛି ଆପଣମାନଙ୍କର ଗୋଟେ ପାର୍ଟି ହୁଏ, ଗୋଟେ ପୁଲ୍ ପାର୍ଟି ହୁଏ, ବିଶେଷ କରି ଆପଣମାନେ ଯାଇକି ଗୋଟେ ରେନ୍ ଡ୍ୟାନ୍ସ କରନ୍ତି, ସେଠି ସବୁ କଲ୍ ଗାର୍ଲ ମାନେ ଏକାଠି ହୁଅନ୍ତି ଆଉ ସୁନୀଲ ମେହେର ସେ ପୁରା ସେ ପାର୍ଟିଟାକୁ ସ୍ପନ୍ସର କରେ। ତ ସେଇ ଯେଉଁ ପାର୍ଟିରେ କେଉଁ ଟାଇପ୍ର ଝିଅମାନେ ସବୁ, ଆପଣ ତ ବେଙ୍ଗଲର ଅଛନ୍ତି, ବେଙ୍ଗଲର ଝିଅ, ଆପଣ ଭୁବନେଶ୍ୱରରେ କାମ କରୁଛନ୍ତି, ବାହାରୁ ଯେଉଁ ଝିଅମାନେ ଆସନ୍ତି ସେଠି କେତେ ବିଦେଶିନୀ ଥାଆନ୍ତି, କେତେ ମୁମ୍ବାଇ ମଡ଼େଲ ଥାଆନ୍ତି, କେତେ କିର୍ଗିସ୍ତାନରୁ ଆସିଥାନ୍ତି, ଏସବୁ ଜିନିଷ ଗୁଡ଼ା ଆପଣ କହିପାରିବେ କି?
ହଁ, ଦେଖିବାକୁ ଗଲେ ତ ଓଡ଼ିଶା ଝିଅ ବହୁତ କମ୍ ଥାଆନ୍ତି। ସେ ବାହାରର ଝିଅଙ୍କୁ ବହୁତ ମଗାନ୍ତି, ଯେଉଁମାନେ କି ବେଙ୍ଗଲୀ ଆଉ ବିହାରୀ ଝିଅମାନେ ବହୁତ ଥାଆନ୍ତି ସେ କଲ୍ ଗାର୍ଲସମାନଙ୍କ ଭିତରେ।
ମୁମ୍ବାଇର କିଛି ଝିଅ ବା ମୁମ୍ବାଇର କିଛି ମଡ଼େଲ, ଏମିତି ଯେମିତି କୁହାଯାଉଛି କି ଯେଉଁ ବିଦେଶିନୀମାନଙ୍କୁ ଆଣିବା, ଏଇ ଯେଉଁ ସବୁ କଥା କୁହାଯାଉଛି, ସେମାନଙ୍କୁ କେବେ ଆପଣ ପାଖରେ ଦେଖିଛନ୍ତି, ସେମାନଙ୍କ ସହିତ ମିଶିଛନ୍ତି, ବା ଆପଣ ଯେଉଁ ପାର୍ଟି ଆରେଞ୍ଜମେଣ୍ଟ କରାଯାଏ, ଗୋଟେ ଗୋଟେ ରେନ୍ ଡ୍ୟାନ୍ସ ହୁଏ, ଆପଣଙ୍କର ପୁଲ୍ ପାର୍ଟି ଦିଆ ହୁଏ, ବିଭିନ୍ନ ସମୟରେ ଯେଉଁ ଆପଣଙ୍କର ସେଲିବ୍ରେସନ୍ କରାଯାଏ, ସେଇ ଟାଇମ୍ରେ ଆପଣ ଦେଖିଛନ୍ତି ସେମାନଙ୍କୁ କେବେ ପାଖରେ?
ପାଖରେ ଦେଖିଛୁ, ବଟ୍ ଇଣ୍ଟରନାଲି କେବେ ଆମେ ତାଙ୍କ ଟଚ୍ରେ ଆସିନୁ।
ଟଚ୍ରେ କ'ଣ ପାଇଁ? ଟଚ୍ରେ ଆଣିବା ପାଇଁ ଦିଆଯାଏନି ନା ଆପଣ ମିଶି ପାରନ୍ତିନି, ପ୍ରୋବ୍ଲେମ୍ ଆପଣ ଏଠି ଥାଏ?
ଆଣିବା ପାଇଁ ଦିଆଯାଏନି, ବଟ୍ ଆମର ସୁନୀଲ ମେହେର ଆମକୁ ବହୁତ ବ୍ରେକ୍ କରେ କି ସେମାନଙ୍କ ସାଙ୍ଗେ ବହୁତ ମିଶିବନି, ଇଏ କରିବନି, ସେ ବହୁତ ବାହାରର ଝିଅ, ବହୁତ କିଛି ଆମର ଅପୋଜିଟ୍ର ସେମାନେ କିଛି କହିପାରନ୍ତି, ତ ଏମିତି କହିକି ଆମକୁ ଆଭଏଡ଼ କରେ।
ତ ସୁନୀଲ ମେହେର କେବେ ଡାଇରେକ୍ଟ କଣ୍ଟାକ୍ଟ କରେନି, ଯାହା କଣ୍ଟାକ୍ଟ କରେ ମ୍ୟାଡ଼ାମଙ୍କ ଥ୍ରୁରେ କଣ୍ଟାକ୍ଟ କରନ୍ତି?
ମ୍ୟାଡ଼ାମଙ୍କ ଥ୍ରୁରେ କଣ୍ଟାକ୍ଟ କରୁ ତ।
ତ ଆପଣ ଯଦି ଗୋଟେ କାମକୁ ନ ଗଲେ ବା ଆପଣଙ୍କୁ କାମରେ ନ ଲଗାଗଲା, ସେଥିପାଇଁ ଆପଣଙ୍କର କ'ଣ କିଛି ମନ୍ଥଲି ସ୍କିମ୍ ଅଛି କି, ଏତିକି ଟଙ୍କା ଆପଣଙ୍କୁ କମ୍ପଲସରି ଦିଆଯିବ?
ସେମିତି ଯେତେବେଳେ ଆମେ ଆସିନଥିଲୁ, ସେମାନେ ବହୁତ କିଛି ସ୍କିମ୍ ବିଷୟରେ ଆମକୁ କହିଥିଲେ, ଯେଉଁଟାକି ଏବେ ସେ କରୁନାହାନ୍ତି।
କ'ଣ ସବୁ ସେ ସ୍କିମ୍ରେ ଥିଲା?
ଥିଲା କି ତୁମେ କାମ କର ବା ନ କର, ତୁମର ମନ୍ଥଲି ପ୍ୟାକେଜ୍ ହିସାବରେ ତୁମେ କାମର ପଇସା ନେବ, ଆଉ ତୁମେ କଷ୍ଟମରଙ୍କୁ ସାଟିସ୍ଫାଏଡ଼୍ କର କି ନ କର, କିନ୍ତୁ ଯେହେତୁ ତୁମେ କାମରେ ଯାଇଛ ସେଥିପାଇଁ ଆମେ ପେମେଣ୍ଟ କରିବୁ। କିନ୍ତୁ ସେମିତି କିଛି ବି ହେଉନି। ରିଅଲ୍ ଦେଖିବାକୁ ଗଲେ ସେମିତି କିଛି ବି ହେଉନି।
ତାହେଲେ ସୁନୀଲ ମେହେର ପାଖରେ ଚାକିରି କରିବା ଗୋଟେ କ'ଣ ଅଛି ଗଭର୍ଣ୍ଣମେଣ୍ଟ ଚାକିରି ଠାରୁ କମ୍ ନୁହେଁ, କାହିଁକିନା ଆପଣଙ୍କୁ ସେ କହୁଛି ମନ୍ଥଲି ପେମେଣ୍ଟ କରିବ, ତାପରେ କହିବ ଆପଣଙ୍କୁ ପେନସନ୍ ଦେବ। ଏସବୁ ଜିନିଷ କ'ଣ ଗୋଟେ ଆପଣଙ୍କୁ ଭରସା ଲାଗେ ସୁନୀଲ ମେହେର ଉପରେ?
ଆମକୁ ତ ଭରସା କରିକି ଆସିଥିଲୁ, ବଟ୍ ଆମେ ଜାଣିନଥିଲୁ ଆମ ଭରସା ଏତେ ଶୀଘ୍ର ଭାଙ୍ଗିଦେବ ବୋଲି। ସେ ଅଲରେଡ଼ି ତ ସେ ଯେବେଠୁ ଗଲାଣି ଓଡ଼ିଶା ଛାଡ଼ିକି, ମ୍ୟାଡ଼ାମ୍ ବି ଆମ ଫୋନ୍ ଉଠାଉନାହାନ୍ତି। ଆମର କିଛି ବି ପ୍ରୋବ୍ଲେମ୍ ହେଲେ ସେ ଆମେ କାହାକୁ ବି କଣ୍ଟାକ୍ଟ କରିପାରୁନୁ।
ତ ଏବେ ଯେହେତୁ ସୁନୀଲ ମେହେର ବର୍ତ୍ତମାନ ପୁଲିସର ପଞ୍ଝାରେ ରହିଛି, ତ ଆପଣମାନେ ଏବେ କେମିତି, ଆପଣଙ୍କ ନେଟୱାର୍କିଂ ଏବେ କେମିତି ଚାଲିଛି ବା ଆପଣମାନେ ବର୍ତ୍ତମାନ କଷ୍ଟମରକୁ ଆଟେଣ୍ଡ କରିପାରୁଛନ୍ତି କି?
ନା ସାର୍, ଆମେ ଆମର କିଛି ବି କରିପାରୁନୁ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ପବ୍ଲିକ୍ ଆଗରେ ଯେତିକି ବି ସେ ମାନେ କହିକି ଆମକୁ ମିଛ କଥା କହିକି ପ୍ରଷ୍ଟିଚ୍ୟୁଟ୍ରେ ଇନଭଲ୍ଭ କରେଇଛି, ତାକୁ ସେତିକି ପନିସମେଣ୍ଟ ମିଳୁ, ବାସ୍।
ତ ଯେହେତୁ ସୁନୀଲ ବର୍ତ୍ତମାନ ନାହିଁ, ତ ଆପଣ ବର୍ତ୍ତମାନ କ'ଣ କରିବେ? ଭୁବନେଶ୍ୱରରେ ରହିବେ ନା ଭୁବନେଶ୍ୱର ଛାଡ଼ିକି ପଳେଇବେ?
ଆମେ ତ ବାହାରିଛୁ ଭୁବନେଶ୍ୱର ଛାଡ଼ିକି ପଳେଇବୁ, ଏଠି କାହିଁକି ରହିବୁ? ଯେଉଁଥିପାଇଁ ଆସିଥିଲୁ ତ ସେ ଅଲରେଡ଼ି ସେ ବାହାରେ ଅଛନ୍ତି ନା, ଆମକୁ କିଏ ସପୋର୍ଟ କରିବ? ତ ଆମେ କେଉଁ ଭରସାରେ ଏଠି ରହିବୁ?
ତ ମ୍ୟାଡ଼ାମ୍, ଯଦି ଆପଣଙ୍କୁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ଏସବୁ ଲାଇନ୍ରେ ଆପଣମାନେ ଆସୁଛନ୍ତି, ଆପଣଙ୍କୁ ସ୍କିମ୍ ଦିଆହେଉଛି, ଆପଣଙ୍କୁ ପ୍ରଲୋଭନ ଦେଖାହେଉଛି, ଆପଣଙ୍କୁ ମନ୍ଥଲି ଦରମା ଦିଆଯିବ, ଏସବୁ ଜିନିଷ ପରେ ଯଦି ଆପଣ ଏତେ କଷ୍ଟ ଦୁଃଖରେ ଅଛନ୍ତି, ଏ ପ୍ରଫେସନକୁ କାହିଁକି ଆସିଛନ୍ତି? ଏ ପ୍ରଫେସନ୍ ଛାଡ଼ି ଦେଉନାହାନ୍ତି କ'ଣ ପାଇଁ?
ହଁ, ତ ଏବେ ତ ଆମେ ଛାଡ଼ିଦେବାର ପ୍ରପୋଜାଲରେ ହିଁ ଅଛୁ, ଆଉ ଏସବୁକୁ କଣ୍ଟିନ୍ୟୁ କରିପାରିବୁନି।
ଶେଷ କମେଣ୍ଟ ଆପଣଙ୍କର, ଏଇ ଯେଉଁ ରହିଲେ, ଏ ସୁନୀଲ ମେହେର ରହିଲେ, ୟାଙ୍କ ବିରୁଦ୍ଧରେ ସବୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର? ପୋଲିସ ବର୍ତ୍ତମାନ, ସେ ବର୍ତ୍ତମାନ ପୋଲିସ ସହିତ ଲୁଚକାଳି ଖେଳୁଥିଲା, ପୋଲିସର ପଞ୍ଝାରେ ଅଛି ବର୍ତ୍ତମାନ, ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ଏମାନଙ୍କ ଉପରେ ଏଭଳି କ'ଣ ନିୟମ ହେବା ଦରକାର ବା ତାଙ୍କ ବିରୁଦ୍ଧରେ ଏମିତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯାହାକି ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିବ?
ତାଙ୍କୁ ହୋଲ୍ ଲାଇଫ୍ ପାଇଁ ତ ଆଜୀବନ କାରାଦଣ୍ଡ ମିଳୁ, ଯେଉଁଥିପାଇଁ କି ସେ ଆଉ କୌଣସି ଝିଅଙ୍କୁ କହିବାକୁ ବି ସାହସ କରିବେନି, ମିଛ ପ୍ରଲୋଭନ ଦେଖେଇକିନି ଏଥିରେ ଇନଭଲ୍ଭ କରିବା ପାଇଁ ଆଉ ସେ ସୁଯୋଗ ନ ପାଆନ୍ତୁ, ବାସ୍।
ତ ଆପଣ ସୁନୀଲର ପଇସାରେ ଆପଣ ନିଜକୁ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ସେଇ ସୁନୀଲକୁ ସାରା ଜୀବନ କାରାଦଣ୍ଡ ହେବା ପାଇଁ କାହିଁ ମାଗୁଛନ୍ତି?
କେମିତି ନ କରିବୁ? ବଟ୍ ସେ ତ ଆମକୁ ମିଛ କଥା କହିକି ଏଥିରେ ପୁରେଇଛନ୍ତି ନା, ସତ୍ ମାର୍ଗରେ ଆମକୁ ଚାଲିବାକୁ କହିନାହାନ୍ତି। ତ ଏମିତି ପାପ କର୍ମରେ ଇନଭଲ୍ଭ କରିକି ଆମେ ଯଦି ପଇସା ଇନକମ୍ କରିବୁ, ସେ ନରକରେ ପଡ଼ିବୁ। ସେଇଠୁ ଇନକମ୍ କରିବା ଅପେକ୍ଷା ନିଜେ ନିଜ ଗୋଡ଼ରେ ଠିଆ ହେଇକିନି କିଛି କରିବାଟାକୁ ବେଟର୍ ଭାବିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ସୁନୀଲ ମେହେର ନେଟୱାର୍କରେ ଯୋଡ଼ି ହୋଇଥିବା ଜଣେ ପେଡ୍ ଗର୍ଲଫ୍ରେଣ୍ଡ ଏବଂ ସେ ତାଙ୍କର ପୁରା କାହାଣୀ କନକ ନ୍ୟୁଜ୍ର କ୍ୟାମେରା ଆଗରେ ରଖିଥିଲେ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।